ରାଜକୋଟରୁ ଆଉ ଫେରିଲେ ନାହିଁ ମିଲନ ନାୟକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର କାଣ୍ଡାମୀଗ୍ରାମର ମିଲନ ନାୟକ ଦାଦନ ଖଟିବାକୁ ରାଜକୋଟ ଯାଇଥିଲେ। ହେଲେ ସେଠାରୁ ସେ କୁଆଡ଼େ ଚାଲିଯାଇଛି ବୋଲି ମିଲନ ସାଙ୍ଗରେ ରହୁଥିବା ଲୋକେ ଫୋନ୍ କରି ପରିବାର ଲୋକଙ୍କୁ କହିଥିଲେ ଯେ ମିଲନ ଆମ କମ୍ପାନୀରୁ କୁଆଡ଼େ ଗଲେ, ଆମେ ପାଉନୁ। ଏକଥା ଶୁଣି ସେଦିନ ପରିବାର ଲୋକେ ରାଜକୋଟରେ ଯାଇ ପହଞ୍ଚିଥିଲେ। ସେଠାରେ କୁଆଡ଼େ ବା ଖୋଜିବେ, ଗରିବ ଲୋକ, ଖୋଜିବାକୁ ଚେଷ୍ଟା କଲେ କିନ୍ତୁ ପାଇଲେ ନାହିଁ। ଦ୍ୱାରସ୍ଥ ହୋଇଥିଲେ ରାଜକୋଟ ପୋଲିସ ଷ୍ଟେସନରେ। ସେଠିକାର ପୋଲିସ କହିଛନ୍ତି, ଆମେ ତୁମ ମିଲନକୁ ଖୋଜି ବାହାର କରିକି ଜଣାଇବୁ, ଆପଣମାନେ ଓଡ଼ିଶା ଯାଆନ୍ତୁ। ସେହି ଭରସାରେ ପରିବାର ଲୋକେ ଫେରିଆସିଲେ ନିଜ ଗ୍ରାମ। ହେଲେ ଦିନ ପରେ ଦିନ ବିତିଗଲାଣି, ମିଲନଙ୍କର କିଛି ବି ସୁରାଗ ମିଳିପାରିନାହିଁ। ପୁଣି ପରିବାର ଲୋକେ ତୁମୁଡ଼ିବନ୍ଧ ଥାନାରେ ଅଭିଯୋଗ କରିଛନ୍ତି।
ଯେ ଯାଇଥିଲେ, କେଉଁଠି ଗଲେ କେଉଁଠି ନାହିଁ ବୋଲି ସବୁ ଖୋଜିଲେ। ଆଉ 2-3 ଦିନ ଗଲା ପରେ, 5 ଦିନ ଭଳିଆ ଖୋଜିଲେ। ତାପରେ ଥାନାରେ ଏଫଆଇଆର୍ ଦେଲେ ରାଜକୋଟରେ ବି। ରାଜକୋଟ ପୋଲିସ ବି ଥାନାରେ ଏଫଆଇଆର୍ଟା ଆକ୍ସେପ୍ଟ କଲେ। ତାପରେ ଖୋଜିବା ଆରମ୍ଭ କରିଛନ୍ତି ନା ସେଇଟା ବି ଜାଣୁନୁ ଆମେ। ଆଉ ସରକାରକୁ ଅନୁରୋଧ ଯେ ଆମ ଘରର ବାପାଙ୍କୁ ଫେରାଇ ଦିଅନ୍ତୁ। ଯେଉଁଠି ବି ଥିଲେ ଖୋଜିକି ଆଣିକି ଫେରାଇ ଦିଅନ୍ତୁ। ଆମେ ସମସ୍ତେ ଖୁସିରେ ରହିବୁ।
ରାଜକୋଟ ଯାଇଛନ୍ତି କାମ କରିବା ପାଇଁ। ଆମେ ଗରିବ ଲୋକ ସାର୍, କାମ ନ କରିଲେ ଖାଇବା ପାଇଁ ପାଇବୁ ନାହିଁ। ତେଣୁ କାମ କରିବା ପାଇଁ ଯାଇଛନ୍ତି। ପହଞ୍ଚିଲେ 24 ତାରିଖ ଦିନ। ଆଉ ଖା ପିଆ ହେଇକି ଏମିତି ଦୋକାନକୁ କ'ଣ ଗୋଟେ କିଣିଯିବି କହିକି ଗଲେ, ବୁଲିଗଲେ। ଆଉ 9ଟାରୁ ତାଙ୍କେ ଆଉ ସେ ଜାଗାକୁ ଫେରିଲେ ନାହିଁ, ଯେଉଁଠି ରହୁଥିଲେ ସେଇଠିକୁ ଫେରିଲେ ନାହିଁ। ତାପରେ ଦିନେ 2 ଦିନ ଏମିତି 6 ଦିନ କି କେତେ ଦିନ ଖୋଜିଲେ। ସେଇଠି ଆମ ଭାଇ ଚାଚାମାନେ ସମସ୍ତେ ରହୁଛନ୍ତି, ସେଇଠି ଖୋଜିଲେ, ଆଉ ପାଇଲେ ନାହିଁ ସେଇଠରୁ। ଆଉ ସେଇଠି ରାଜକୋଟରେ ଭାଇନାମାନେ ସମସ୍ତେ ରାଜକୋଟ ସେ ସେଠକୁ ଧରିକି ତାଙ୍କେ ସେଇଟାକୁ କେସ୍ ଏଫଆଇଆର୍ ଦେବା ପାଇଁ ଗଲେ। ଆଉ ସେଇଠି ଏଫଆଇଆର୍ ଦେବା ପାଇଁ ସେ ଥାନା ବାଲେ କହିଲେ କି ହଁ, ଆମେ ମାସେ ଭିତରେ ଆମେ ସମସ୍ତେ ଖୋଜିକି ବାହାର କରିଦେବୁ କହିକି। ଲେକିନ୍ ଏ ପର୍ଯ୍ୟନ୍ତ ହେଲାଣି, ଆଜିକୁ 7 ତାରିଖ ହେଲାଣି, ହେଲେ ତାଙ୍କେ ଖୋଜିକି ବାହାର କରି ଦେଇପାରିନାହାନ୍ତି।
ତେବେ ସମସ୍ତ ଦେଶବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ପରିବାର ଲୋକେ, କେହି ଯଦି ତାଙ୍କୁ ଦେଖ ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବା ପାଇଁ। ନମ୍ବରଟି ହେଉଛି 8825576744। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।